ଫାଷ୍ଟ କ୍ରସ୍ ମୁଁ ସେଇଟା ମୁଁ ସେୟାର କରିବି ନା କରିବିନି ଭାବୁଛି। କରିବି? ହଉ, ଦେଖିବା। କରିବା।
କରିଦବୁ।
Good evening guys, welcome back to my channel. So ଆଜି ଏଇଠି ପାଖରେ ବସିଛନ୍ତି ମୋ ନଣନ୍ଦ। କହିଲେ ତ ବିଶ୍ୱାସ ହବନି, ହେଲେ ଇଏ ମୋର ସତରେ ନଣନ୍ଦ।
ଆଉ କଣ ମିଛ?
ଇଏ ହଉଛି ମିଛରେ ହେଇନଥାନ୍ତ ଯେ, ମାନେ କେହି ବିଲିଭ୍ କରୁନଥିବେ କାଳେ କି ତମେ ମୋ ନଣନ୍ଦ ବୋଲି। ସମସ୍ତଙ୍କୁ ଇଏ କୁଆଡ଼େ ଖସିକି ପଳେଇବ। ଏଇ ଚୁଙ୍ଗୁଡ଼ି ବି ଆମ ସାଙ୍ଗେ ଭିଡ଼ିଓ ଆଜି କରୁଛି, କାହିଁକିନା ସେ ଶୋଇଥିଲା, ଉଠିଗଲା। ତ ମୁଁ ବି ତାକୁ କହିଲେ ଯେ ନେଇ ଆସ ଭାଉଜ ତାକୁ।
ଆରେ, ଏଇଟା କଣ ତୋ
ନେଇ ଆସ। ସେ ମୋତେ ଭାଉଜ ହିଁ ଡାକେ, ଆଉ କିଛି ଡାକେନି।
ଆଉ କଣ ଡାକି?
ତ ସିଏ ମୋ ପାଇଁ କି ସେ ମୋତେ ଧରିଛି ମୋ ଚୁଟିକି, ତମ ସହିତ ମୁଁ Q&A blog କରିବି। ଆଉ କ'ଣ? ଇଏ ହେଉଛି ଆମର ଚୁଙ୍ଗୁଡ଼ି। ୟାର ବି ଗୋଟେ ବ୍ଲଗ୍ ଆସିବ, Q&A blog. Show ଇଏ କିଛି କରେଇଦେବନି। ମାନେ ଗୋଟେ କାମ ଆରମ୍ଭ କଲା ବେଳକୁ ୟାର କେଁ କାଁ, ମାନେ ସେ ତାରି ପାଖକୁ ଯିବ। ସେଇ ଡାଏରୀରେ ସେ କ୍ୱେଶ୍ଚିନ୍ ଲେଖିକି ଆଣିଛି, ତା ପାଠ ପଢ଼ା ମାନେ ଏତେ ସମୟ ଦେଇକି ସେ କ୍ୱେଶ୍ଚିନ୍ ଲେଖିକି ଆଣିଛି, ସେଇ ତାର ସେଇଟା ହିଁ ଦରକାର। ସେ କୋଉଠି ଦେଖି ପଚାରିବ ମତେ? ହୁଁ, ବୋତଲ ଉପରେ ବସି ପଇଲାଣି।
ଆରେ, ଆକୁ ଆଉ ଗୋଟେ କଣ ଦେଇଦିଅ, ଏ ଛାଡ଼ିବନି କିଛି। ତା ଗିଟାର।
ସେଇ ଗିଟାର ନେଇ ଆସ। ସୋ ଆମେ ଏବେ ଷ୍ଟାର୍ଟ କରିବାକୁ ଯାଉଛୁ ଆଜିର Q&A blog. ଇଏ ହେଉଛନ୍ତି ମୋ ନଣନ୍ଦ। ମୁଁ କହିଥିଲି ଆପଣମାନଙ୍କୁ ବହୁତ ଭଲ ଭାବେ, ଇଏ ମୋ ନଣନ୍ଦ। ଆଗ ମୁହଁକୁ ଟିକେ ଭଲରେ ଦେଖନ୍ତୁ, ମାନେ କ'ଣ ଥିଲା କ'ଣ ହେଲାଣି, ଶୁଖିଗଲାଣି ତା ମୁହଁ। ଆହୁରି ଭଲ ଥିଲା। ସେ ଏବେ ଟିକେ ପାଠ ପଢ଼ା ପ୍ରେସରରେ, କରୋନାରେ ସ୍କୁଲ ନାହିଁ, କିନ୍ତୁ ତାର ବହୁତ ପ୍ରେସର ତାର। ହଉ, ତ ସେ ବହୁତ ସାରା କ୍ୱେଶ୍ଚିନ୍ ମୋ ପାଇଁ ନେଇକି ଆସିଛି। ଏଇଟା ହେଉଛି ପାର୍ଟ 1 ଆମେ ରଖିଛୁ ଏଇ ସିରିଜଟା। ଆଉ ଗୋଟେ ଆସିବ ପାର୍ଟ 2। ତ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଶାଲିନୀ ସର୍ଟସ୍। ତ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଏବେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ତାର ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ଆଗକୁ, ଏବେ ବି ଅଛି କିଛିଟା ଭିଡ଼ିଓ, ତ ସେମାନେ ସେଇଠି ଯାଇ ଚେକ୍ କରିପାରିବେ। ତ ଡେରି ନ କରିକି ଚାଲନ୍ତୁ ଆମେ ଏବେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଷ୍ଟାର୍ଟ କରିବା। ଚାଲ, ପଚାର।
First question.
ହୁଁ।
What is your full name?
ମୋର ଫୁଲ୍ ନେମ୍ ତ ମୁଁ ସବୁବେଳେ ହ୍ୟାସଟ୍ୟାଗ୍ରେ ଦିଏ। ମୋର ଫୁଲ୍ ନେମ୍ ହେଉଛି ସ୍ୱର୍ଣ୍ଣପ୍ରଭା ରଥ। ତ ଏଇଠି ବାହାଘର ପରେ ସେଇଟା ମିଶ୍ର ହେବା କଥା, ହେଲେ ମୋର ଯେହେତୁ ପ୍ୟାନ୍, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁକିଛି ରଥରେ ଚାଲିଛି, ତ ମୁଁ ସେଇ ରଥରେ ଚଲେଇବାକୁ ହିଁ ଚାହୁଁଛି। ମୁଁ ଆଉ ମିଶ୍ରକୁ ଟାଣି ହେଇକି ଘରକୁ ଆସିଛି, ତ ଆଉ ଟାଇଟେଲ୍ କ'ଣ ଚେଞ୍ଜ କରିବା ଦରକାର? ଛାଡ଼, ତାପରେ।
Second question. Best day in your life?
ମୋର ବେଷ୍ଟ ଡେ ତ ବହୁତ ସାରା ବେଷ୍ଟ ଡେ ଅଛି। ସ୍କୁଲ ଲାଇଫ୍ରେ ଅଛି, କଲେଜ ଲାଇଫ୍ରେ ଅଛି, ନର୍ସିଂ ଲାଇଫ୍ରେ ଅଛି। ତାପରେ ମାନେ ସବୁକୁ ଇଏ କରିକି ମୋର ବେଷ୍ଟ ଡେ ହେଉଛି ମୋର ମ୍ୟାରେଜ୍ ଡେଟ୍। ଦୁଇଟା ମୋର ଡେଟ୍ ଅଛି। ମ୍ୟାରେଜ୍ ଡେଟ୍, ଯେବେ ମୋର ମ୍ୟାରେଜ୍ ହେଇଥିଲା, ସେଟା ଗୋଟେ ବହୁତ ବଡ଼ ଟ୍ୱିଷ୍ଟ, ବହୁତ ବଡ଼ ମାନେ ଆଚିଭମେଣ୍ଟର ପଏଣ୍ଟ ଥିଲା ସେଇଟା ମୋ ପାଇଁ। ତ ସେ ଷ୍ଟୋରି ମୁଁ ଆଉ କେବେ ପରେ ସେୟାର କରିବି। ତ ତାପରେ ଆସିଲା ମୋର ଝିଅ। ଝିଅ ମୋର ଯେଉଁଦିନ ହେଇଥିଲା, ତ ଆମେ ଏକ୍ସପେକ୍ଟ କରିନଥିଲୁ ଝିଅ ହେବ ବୋଲି। ସେ ବି ଗୋଟେ ବହୁତ ବଡ଼ ମାନେ ଝଟକା। ସେଇ ଝଟକା ତ ଛାଡ଼, ସେ ସମସ୍ତଙ୍କ ମୁହଁ ପୁରା ମୁଣ୍ଡ ଖରାପ ହେଇଯାଇଥିଲା। ତମେ ଶୁଣିକି କ'ଣ ରିଆକ୍ସନ୍ ହେଲା ତମର ଯେତେବେଳେ ଝିଅ?
ମୁଁ ତ ଚାହୁଁଥିଲି ଝିଅ ହଉ ବୋଲି। ନାଇଁ, ଆମର ପୁରା ସମସ୍ତେ ଜାଣି ଯାଇଥିଲେ ପୁଅଟା ହିଁ ହବ, କିନ୍ତୁ ହଉ ହଉ ଏତେ ଝିଅଟା ହେଇଗଲା।
ତ କେମିତି କେମିତି ପୁଅ ହବ ଜାଣିଥିଲେ, କୋଉଥିରୁ ଜାଣିଥିଲେ, ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ତାହେଲେ ନିଶ୍ଚିତ ସେଇଟା ସେୟାର କରିବି। ସେଇଟା ଆଉ କେବେ ସେୟାର କରିବା। ଚାଲ, next.
Third question. How many kids do you really want?
ମୁଁ ଲାଇଫରେ ଗୋଟେ ଛୁଆ ଚାହୁଁଥିଲି। ଭଗବାନ ମୋତେ ଝିଅଟେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ପୁଣି ଆଉ?
ପୁଣି ଆଉ ସେଇଟା ଏବେ ତ କିଛି ପ୍ଲାନିଂ ନାହିଁ। ସେଇଟା ଦେଖିବା ଆଉ 5-6 ବର୍ଷ, 10 ବର୍ଷ ପରେ ଦେଖିବା ଆଉ ବୁଢ଼ୀ।
ଯଦି ବି ଏବେ ବି ହେଲା?
ଏ ଭାଇରେ, ସେ ନାଁ ଧରନି। ଏ ଛୁଆ ଗୋଟାଏ ସିଏ ଦେଖନ୍ତୁ କୁଆଡ଼େ ଯାଇକି କୁଆଡ଼େ ପଶିଲାଣି।
ତମେ ଆଉ ଘରେ ରହିବନି।
ଆଉ ଛୁଆ କରିକି କ'ଣ ମୁଁ ତାକୁ ବେକରେ ପକେଇକି ବୁଲିବି ନା କଣ? ଚାଲ, next.
Who was your first crush?
ମୋର ଫାଷ୍ଟ କ୍ରସ୍, ମାନେ ସିରିୟସଲି ମୁଁ ସତ କଥା କହୁଛି, ମୋର ଫାଷ୍ଟ କ୍ରସ୍ ଥିଲେ ସିଦ୍ଧାନ୍ତ ମହାପାତ୍ର। ମୁଁ ସେତେବେଳେ ଓଡ଼ିଆ ଫିଲ୍ମ ମୋ ସ୍କୁଲ ଲାଇଫରେ ବହୁତ ଦେଖୁଥିଲି। ତ ମୋର ମୁଁ ଭାବିଥିଲି ଯେ ସିଦ୍ଧାନ୍ତକୁ ମୁଁ ବଡ଼ ହେଲେ ବାହା ହେବି ବୋଲି। ସିରିୟସଲି, ସତରେ ମୁଁ ଯେତେବେଳେ ମାନେ ସବୁବେଳେ ଆରେ, ସେ ବୁଢା ହେଲାଣି ବୋଲି କି କ'ଣ ମୁଁ ଜାଣିଛି?
ସେଇଟା କେବେ ହେଇପାରିବନି।
ମାନେ ବୁଢା ମାନେ ସେ ବୟସ ହେଇଗଲାଣି। କିଛି ଖରାପ ଭାବିବାନି ଯୋଉମାନେ ବି ସିଦ୍ଧାନ୍ତଙ୍କ ଫ୍ୟାନ୍। ତ ମୁଁ ଯେତେବେଳେ ଛୋଟ ଥିଲି, ସିଏ ମୋ ପୁଚୁକି ଗାଲି ଏସବୁ ଗୀତ ଗୁଡ଼ାକ ସେତେବେଳେ ହିଟ୍ ଥିଲା।
ସେତେବେଳେ ସବୁ hit ଥିଲା।
ତ ମୁଁ ସେଇ ଗୀତକୁ ଦେଖେ ଦେଖେ, ଯେତେବେଳେ ଭାବେ, ମୁଁ କହେ ସି, ମୁଁ ସିଦ୍ଧାନ୍ତ ମହାପାତ୍ରକୁ ବଡ଼ ହେଲେ ମୁଁ ସିଦ୍ଧାନ୍ତ ମହାପାତ୍ରକୁ ବାହା ହେବି ବୋଲି। ଦେଖିଲା ବେଳକୁ ସେ ଦିନ କୁଆଡ଼େ ଗଲା, ସେ ଭାଗ୍ୟ ବି କୁଆଡ଼େ ଗଲା।
ସେ ଭାଗ୍ୟ ନାହିଁ।
ସିଏ ବି ମୋ ଏଇନେ ଏତେ ଏଜରେ ବଡ଼ ବୋଲି ବି ମୁଁ ବି ଜାଣିନି।
One thing you have never told me.
ଏମିତି କୋଉ ଜିନିଷ ଅଛି ମୁଁ ଯୋଉଟାକି ତ ମୁଁ କେବେ କହିନି? କ'ଣ ଏମିତି କିଛି ଅଛି କି? ତମକୁ ଲାଗୁଛି ଏମିତି କିଛି ଅଛି? ନା, ମୋର କିଛି ମନେ ପଡ଼ୁନି। ମୁଁ ତ ସବୁ କହିଦିଏ, ତାକୁ ହିଁ କହେ ସବୁବେଳେ। ଆମ ଘରେ ଯେତିକି ବି ମାନେ ମୋ ଶାଶୁଘରେ ଯେତିକି ବି ଲୋକ ଅଛନ୍ତି, ମୁଁ ତା ସହିତ ହିଁ, ତାଙ୍କ ସହିତ ହିଁ ସବୁଠୁ ବେଶୀ କ୍ଲୋଜ୍ ଆଉ ସବୁ କଥା ତାଙ୍କୁ ସେୟାର କରେ ହିଁ କରେ ଯେ ଦିନରୁ ମୁଁ କେତେ ଥର ଝାଡ଼ା ଗଲି, କେତେ ଥର ପାଣି ପିଇଲି, କି ଝିଅ କ'ଣ କଲା ଦିନରେ, ସବୁ ସବୁ ସେୟାର କରେ। ସେ ସବୁ ଜାଣିଛି। ବାହାଘର ପୂର୍ବରୁ କ'ଣ ହେଇଥିଲା, ବାହାଘର ପରେ ଏବେ କ'ଣ ହଉଛି, ଛୋଟବେଳେ କ'ଣ ଥିଲି, ବା ସବୁ ସବୁ ସିଏ ସବୁ ଜାଣିଛି। ତାକୁ ପଚାରିଲେ
କଲେଜରେ, ସ୍କୁଲରେ,
ସବୁ ଜାଣିଛି। ତାପରେ next question.
What was a moment in college or school?
ମାନେ କୋଉଟା ମୋର ବେଷ୍ଟ ମୋମେଣ୍ଟ ସ୍କୁଲ ଆଉ କଲେଜରେ? ସ୍କୁଲରେ ତ ସେମିତି କିଛି ନାହିଁ। ସ୍କୁଲରେ ମୁଁ ପୁରା ମାନେ ଶାନ୍ତଶିଷ୍ଟ ଛୁଆ, ମାନେ କିଛି ଦୁଷ୍ଟାମି ଫୁଷ୍ଟାମି ମୋ କିଛି ନାହିଁ। କଲେଜ ହେଉଛି ମୁଁ ଉତ୍ପାତିଆ ଛୁଆ, ମାନେ ଶିଶୁ ମନ୍ଦିର ଛୁଆ।
ଟିକେ ଭଲ।
ମାନେ ଶିଶୁ ମନ୍ଦିର ଛୁଆ ଯୋଉ ଗଲା ପରେ ସ୍କୁଲକୁ ମାନେ ଲାଗେ କି ତାଙ୍କର ଦିଟା ଡେଣା ଲାଗିଯାଇଛି, ସେ ଉଡ଼ିବେ ଆଉ ଟିକେ ପରେ। ତ ମୋର ଫାର୍ଷ୍ଟ ଇୟରଟା ମାନେ କମ୍ପ୍ଲିଟଲି ଯାଇଛି କମନ୍ ରୁମ୍ରେ। କମନ୍ ରୁମ୍ରେ ଆମେ ସବୁ ସାଙ୍ଗମାନେ, କିଛି କ୍ଲାସ୍ ଫ୍ଲାସ୍ ନାହିଁ। ସପ୍ତାହକୁ ତିନିଟା କ୍ଲାସ୍ କରିବୁ। ଆମେ ଚାରି ଜଣ ସାଙ୍ଗ ଥିଲୁ, ତିନିଟା କ୍ଲାସ୍ କରିବୁ ଆଉ 3 ଦିନ ରବିବାର ତ ଛୁଟି। ବୋଧେ ବହୁତ ମନ ଦୁଃଖ ରବିବାର ଛୁଟି ହେଲେ। ଭାଇରେ, ସେ ପୁରା ମାନେ ମୁଣ୍ଡ ଖରାପ, କାହିଁ ଛୁଟିଟା ହେଲା ଆଜି। ତ ଛାଡ଼ ସେ କଥା, ଆଉ ସେଇ ଦିନ ମନେ ପକେଇ କିଛି ଲାଭ ନାହିଁ। ବାସ୍, ମୋର କଲେଜ ଡେର ସବୁଠୁ ବେଷ୍ଟ ମୋମେଣ୍ଟ ମୋ ସାଙ୍ଗମାନଙ୍କ ସହିତ ହେଉଛି ଆମର କମନ୍ ରୁମ୍ ଖଟି।
Is there something you can't live without?
ଏମିତି ମାନେ କୋଉ ଜିନିଷକୁ ମୁଁ ଛାଡ଼ିକି ବଞ୍ଚି ପାରିବିନି? ମାନେ ସଜୀବ ନା ନିର୍ଜୀବ? ମୋର ସଜୀବରେ ବି ଜିନିଷ ଅଛି, ନିର୍ଜୀବରେ ବି ଜିନିଷ ଅଛି। ତ ନିର୍ଜୀବ ବସ୍ତୁ ଭିତରେ ମୁଁ କେବେ ବି ଛାଡ଼ି ପାରିବିନି, ଗର୍ଲସଙ୍କର ସବୁଠୁ ଫେଭରାଇଟ୍ ଜିନିଷ ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ ଆଉ କାଜଲ ବିନା ମୋର ମାନେ ବଞ୍ଚିବା ମୁସ୍କିଲ ହିଁ ନାହିଁ, ନାମୁମକିନ ହେ। ତାପରେ ହେଉଛି ମାନେ ସବୁକୁ ଦେଖ, ମାନେ ଫ୍ୟାମିଲିକୁ ଛାଡ଼ିକି ମୁଁ କେବେ ବି ରହିପାରିବିନି। ମୁଁ ଆଜି କେଉଁ ହଷ୍ଟେଲରେ ରହିନି, କେଉଁ ମାନେ ମେସ୍ରେ ରହିନି, କେଉଁଠି ବି ରହିନି। ମୁଁ ଘରୁ ଘରୁ ଡାଇରେକ୍ଟ ଶାଶୁଘର, ବାସ୍। ତାପରେ
How did you really ବନ୍ଦ କର ଏଇଟା, ବନ୍ଦ କର ଏଇଟା। କ'ଣ ଲେଖିଛ ମୁଁ ପଢି
ଏଇ ତମେ ଦି ଜଣ, ହଁ? କ୍ଷୀର 8:30 ହେଇଗଲାଣି କ'ଣ?
ଘଣ୍ଟା ଦେ, ତମର ଫୋନ୍ ଅଛି।
ଆମ ଫୋନରେ କିଛି ଘଣ୍ଟା ଦେଖାଉନି।
ମୁଁ ତାହେଲେ
10 ମିନିଟ୍, ଆଉ 10 ମିନିଟ୍।
ସେ କଥା ନାହିଁ, ଆଉ ଟିକେ ପରେ ପଳେଇବେ ଦି ଜଣ।
ଆଉ କ'ଣ ଖାଇବେ ଯିବେ? ହଁ, ତାପରେ?
Next. If you could be a guy for a day, what the first thing you do?
ମୁଁ ଯଦି ଗୋଟେ ଦିନ ପାଇଁ ଗୋଟେ ପୁଅ ପିଲା ହେବି, ତାହେଲେ ମୁଁ ପୁରା ଘାଣ୍ଟି ପକେଇବି। ଘାଣ୍ଟି ପକେଇବି ମାନେ ଯୋଉ ଅଭଦ୍ର ପିଲାମାନେ ସବୁ ଝିଅମାନଙ୍କୁ କମେଣ୍ଟ ପାସ୍ କରୁଛନ୍ତି, ମୁଁ ଯଦି ପୁଅ ହେବି ତାହେଲେ ମୋ ପାଖରେ ଆହୁରି ବଳ ପଳେଇ ଆସିବ। ପୁଅ ପିଲାଙ୍କର ଝିଅ ପିଲାଙ୍କଠୁ ବହୁତ ମାନେ ବଳ ଟିକେ ଅଧିକ, କେଜାଣି କେମିତି ମୁଁ ଜାଣିନି। ତ ସେଇମାନଙ୍କର ଅବସ୍ଥା ନା ମୁଁ ପୁରା ଖରାପ କରିଦେବି। କାହିଁକି ନା ଝିଅମାନଙ୍କୁ କମେଣ୍ଟ ମାରିବା ହେଉଛି ଗୋଟେ ମାନେ ବହୁତ ଖରାପ, ମୋତେ ଜମା ଭଲ ଲାଗେନି। ତ ସେଥିପାଇଁ ମୋତେ ଏଇ ଜିନିଷଟା ଭଲ ଲାଗେନି କି କଲେଜରେ ହଉ କି ଯାହା ବି ହଉ, କାହା ବଡି ସେମିଂ କରିବା କି କାହାକୁ ପର୍ସନାଲ କ'ଣ କମେଣ୍ଟ କରିବା, ମୋତେ ଏସବୁ ଜମା ଭଲ ଲାଗେନି। ତ ମୁଁ ସେଇଟା ଆଗ ମାନେ ସେମାନଙ୍କୁ ଆଗ ସାବାଟ କରିଦେବି ପୁରା।
ତାପରେ next. What is your favorite song?
ମୋର ଫେଭରାଇଟ୍ ସଙ୍ଗ ଏବେ?
ଏବେ ହଉ।
ଏବେ କ'ଣ, ପୁରୁଣା କାଳର କ'ଣ, ମୋର କ'ଣ ଆଉ ଗୀତ ତ ମୁଁ ଆଉ ଶୁଣୁନି।
ଝିଅ ଶୁଣୁ।
ତ ମତେ ସେଇ ମଣ୍ଟୁ ଛୁରିଆର ଗୀତ ସବୁ ଭଲ ଲାଗେ, ମାନେ ଯୋଉଗୁଡା ସବୁ କି ନାଚା ନାଚି କରିହବ ସେଇଭଳିଆ ଗୀତ। ବୋତଲ ଭାଙ୍ଗିବି, ବୋତଲ ଭାଙ୍ଗିବି, ତାପରେ ଜହ୍ନ ହଲୋ, ଏଇ ସବୁ ଭଳିଆ ଗୀତ ହିଁ ମତେ ଭଲ ଲାଗେ।
ବରଯାତ୍ରୀରେ ସବୁ
ଦେଶୀ ବରଯାତ୍ରୀ ଗୀତ ହିଁ ମତେ ଭଲ ଲାଗେ। ଆଉ ମତେ ସେ ମାନେ ସ୍ୟାଡ୍ ସଙ୍ଗ, ମାନେ କି ପୁରା ମାନେ ତା ଭିତରେ ପଶିଯିବ, କିଛି ଭାବିବ, ସେସବୁ ମୋର ନାହିଁ। ମୋର ଯାହା ଶୁଣିବି ପୁରା ମାନେ ମାନେ ମୁଁ ଶୋଇକିରି ଯେମିତି ନାଚୁଥିବି।
ନାଚି ହେଲା ଭଳିଆ। ଆରେ, ଯେମିତି ଗୀତ ବାଜୁ ବାଜୁ ନାଚି।
ବାଜୁ ବାଜୁ ଯେମିତି ମାନେ ଇଚ୍ଛା ହବ, ମାନେ ମୁଁ ଏଇନା କୋଉ ବରଯାତ୍ରୀ କାହା ସାଙ୍ଗରେ ଯିବି କି ଆଉ।
If you could go back 5 years, what would you change about future?
ମୁଁ ଯଦି 5 ବର୍ଷ ତଳକୁ ଯିବି, 5 ବର୍ଷ ତଳକୁ ଯଦି ମୁଁ ଯାଏ, କ'ଣ ଚେଞ୍ଜ କରିବି?
ତାହେଲେ ତମେ କ'ଣ
ଲାଇଫ୍ ତ ସବୁ ଭଗବାନଙ୍କ ଇଚ୍ଛାରେ ହିଁ ଚାଲିଛି। ଆଉ ମୁଁ କ'ଣ ଅଧିକାଟା ଚେଞ୍ଜ କରିବି? କିଛି ଚେଞ୍ଜ କରିପାରିବିନି।
ତଥାପି କ'ଣ ଇଚ୍ଛା ଥିବ?
ତଥାପି ଇଚ୍ଛା ଯେ ମାନେ କ'ଣ ଆଉ ଇଚ୍ଛା ଯାହା ଅଛି ନା, ସେଟା କହିହବନି, ଛାଡ଼।
ମାନେ?
ତମେ ଜାଣିଛ ସେଇଟା, ମୁଁ କହିବାକୁ ଚାହୁଁନି।
Have you reveal କ'ଣ ଏଇଟା?
ଟ୍ରାଭେଲ୍, ମୁଁ କେତେ ମୋତେ ଟ୍ରାଭେଲ୍ କରିବାକୁ ମାନେ ସବୁଠୁ ବଢ଼ିଆ ଲାଗେ ମୋତେ ବୁଲିବାକୁ। ମୋତେ ଯିଏ ଯେ ମୁଁ ସବୁବେଳେ ଆମକୁ ପଚାରେ, ମୋତେ କୋଉଦିନ ବୁଲିବାକୁ ନେବ? ମୁଁ ତ ମାନେ 8 ମାସ ଯାଏଁ କୁଆଡ଼େ ଯାଇନଥିଲି। ମୁଁ ଏଇ ଘରେ ଥିଲି ଆଉ ଆମ ଘରକୁ ଯାଇଥିଲି। କିନ୍ତୁ ମୋତେ ବୁଲିବାକୁ ପାଇଁ ବହୁତ ଭଲ ଲାଗେ। ଆଉ ମୋର ଛୋଟ ଛୁଆ ପାଇଁ ମୁଁ ଏତେ କୁଆଡ଼େ ବୁଲିବାକୁ ଯାଇପାରୁନି। ଗାଡ଼ି ବି ଆସିଲାଣି, ତେବେ ବି ମୁଁ ଯାଇପାରୁନି। ତ ଆଗକୁ ଦେଖିବା କୁଆଡ଼େ କ'ଣ ବୁଲାବୁଲି ଟିକେ କରିବା ଆଉ। ଓକେ, ଆଜିର ଭିଡ଼ିଓଟା ଆମେ ଏଣ୍ଡ କରୁଛୁ ଏଇଠି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯିବ। ଆଉ ଆର ବି ଗୋଟେ ଚ୍ୟାନେଲ୍ ଅଛି, କହୁନି କାହାକୁ ହେଲା, ମୁଁ ଜାଣିଛି ସେ ସିକ୍ରେଟ୍। ଶାଲିନୀ ସର୍ଟସ୍ ହେଲା, ଶାଲିନୀ ଦେବତା ନାଁ, ଦେବତାକୁ କାଟିକି ସର୍ଟସ୍ କରିଦେଇଛି, ମାନେ ମୁଁ କରିଛି ତାକୁ ସର୍ଟସ୍। ତ ୟା ଚ୍ୟାନେଲକୁ ଇଏ ଆଁ କରିକି ବସିଛି। ଏ ଟୋକା ଭାରି କମେଡ଼ି କରେ, ଜଣା ପଡ଼ୁନି। ତାର କମେଡ଼ି ବି ଆସିବ।
କହୁନ ଆର କମେଡି ଭିଡ଼ିଓ କରିବ।
ୟାର କମେଡ଼ି ଭିଡ଼ିଓ ବି ଆସୁଛି ବହୁତ ଜଲ୍ଦି ସେଇ ତା ଚ୍ୟାନେଲରେ, ତା କମେଡ଼ି ଦେଖନ୍ତୁ। ଆଉ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ମୋର ଭିଉଅର୍ସ, ପ୍ଲିଜ୍। ତ ଏଇଟା ହେଉଛି ପାର୍ଟ 1। ଆହୁରି ବି ବହୁତ ସାରା କ୍ୱେଶ୍ଚନ୍ ତା ମାଇଣ୍ଡରେ ଅଛି, ସେ କ୍ୟାମେରା ସାମ୍ନାରେ ମୋତେ ପଚାରିକି ହିଁ ରହିବ। ସେ ଭାରି ଜିଦିଆ ଛୁଆ, କ'ଣ କରିବା, ଛାଡ଼।
ସତରେ?
ତ ଏଇଟା ଦେଖନ୍ତୁ, ଜାଣନ୍ତୁ ଆମ ବିଷୟରେ, ଆମେ ଦୁଇ ଜଣ କେତେ ଫ୍ରେଣ୍ଡଲି, ଆମେ ଘରେ କେମିତି ରହୁଛୁ, କ'ଣ କରୁଛୁ। ଆଉ ତ ଇଏ ହେଉଛନ୍ତି ମୋ ମଳାସୁରଙ୍କ ଝିଅ। ତ ମାମୁଁ ଶ୍ୱଶୁର, ମଳାସୁର।
କହୁନ ମାମୁଁ ଅତି।
ଆଉ ସେ ତା ସାଙ୍ଗେ ଖେଳୁନି ବୋଲି ତାର କାନ୍ଦ ହେଇଗଲାଣି। ତ ମୁଁ ଯାଉଛି ଏବେ ଝିଅକୁ ଖୁଆଇବି, ଆଉ ବହୁତ ସାରା କାମ ଅଛି। ତ ପୁଣି ଆମେ କଥା ହେବା ଆଉ ଗୋଟେ ବ୍ଲଗରେ। ଟାଟା। ତା ଭିତରେ କ'ଣ ଲେଖା ହେଇଛି ପଢ।
ମାନେ ମୁଁ ପଢିବି, ତମକୁ ପଢିଲେ ଟିକେ ଭଲ ଲାଗେ।
ଆଚ୍ଛା, ମୁଁ ପଢିବି।
ହଁ, ଏଇଟା ତମ
ତ ଏଇଥିରେ ଲେଖା ହେଇଛି, "ମାଇ ଡିଅର ଚିଣ୍ଟୁ ନାନା ଆଣ୍ଡ my beautiful ଭାଉଜ, I love you both. Happy marriage anniversary, my ଭାଉଜ ଆଣ୍ଡ ନନା।" ଏତିକି ହଉଛି ୟାର କଣ୍ଟେଣ୍ଟ। ୟା ଭିତରେ ଏତିକି ଲେଖା ଥିଲା ନା, ଏତିକି ଲେଖା ଥିଲା ଆ ଭିତରେ। ତ ଏଇଟା ମୁଁ ଆପଣମାନଙ୍କ ସହିତ ରିଭିଲ୍ କଲି। ତ ଦେଖନ୍ତୁ, ଆଜିର ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ।
ଆହୁରି ବି ଯାହା ଯାହା ହବ ସେଇଟା ବି ଦେଖିବି।